ହେଲେ ଅନ୍ଧାରରେ ବାଡି ବୁଲଉଛନ୍ତି, ସେ କୋଉଠି ବାଜିଯିବ କି? ଆଉ ବାଜିବାର ନାହିଁ, ମାର୍ଚ୍ଚ ରହ।
କଂଗ୍ରେସ ତ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ନାହିଁ, କାହିଁକି ବାରମ୍ବାର ପ୍ରୋଟେଷ୍ଟ କରୁଛନ୍ତି? କଣ ଫଳପ୍ରଦ?
କଂଗ୍ରେସ ସାରା ଭାରତ ବର୍ଷ ବିରୋଧୀ ଦଳ।
ଓଡିଶାରେ?
ଭାରତ ବର୍ଷରେ ଯଦି ବିରୋଧୀ ଦଳ କିଏ? କଂଗ୍ରେସ।
ଆଉ ବିଜେଡି?
ଆରେ ଯେତେକୁ ଏ ଦେଶକୁ ସ୍ୱାଧୀନତା ଆଣିଛି କିଏ ପାଇଁ? କଂଗ୍ରେସ। ଏ ବିଜେପି ବାଲା ଦଲାଲ ବିରୋଧ କରୁଥିଲେ ସେତେବେଳେ ସ୍ୱାଧୀନତା ଆଣିବା ପାଇଁ, ଭାରତ ବର୍ଷ ସ୍ୱାଧୀନତା ନଉ। ଏ ନିମକ ହାରାମ କଣ କହିବେ? ହଉ ହଉ ହେଇଯାଇଛନ୍ତି ପ୍ରଧାନମନ୍ତ୍ରୀ, ଓଡିଶା ପାଇଁ 20ଟା ଏମପି ପାଇଛନ୍ତି ବୋଲି ମୋହନ ମାଝୀ ହଉ ହେଇଯାଇଛନ୍ତି ଇଣ୍ଡିପେଣ୍ଡେଣ୍ଟ ତିନିଟା ପାଇକିରି। ସମୟକୁ ଅପେକ୍ଷା କରେ, ମାର୍ଚ୍ଚ ପର୍ଯ୍ୟନ୍ତ ଦିଲ୍ଲୀରେ ସରକାର ନଥବ, ଏପ୍ରିଲକୁ କି ଓଡିଶାରେ ନଥବ।
ବିଜେଡି ତ ପ୍ରୋଟେଷ୍ଟ କରୁନି, କାହିଁକି କଂଗ୍ରେସ?
ସେ ବଢିଆ କରୁଛି। କଂଗ୍ରେସ ଲୋକଙ୍କର ଦଳ। ଯାହା ହେଇଛି ଭାରତ ବର୍ଷରେ କଂଗ୍ରେସ କରିଛି, ତମ ଓଡିଶାରେ କିଏ କରିଛି ଭାଇ?
ମୁଖିଆ କାହାନ୍ତି?
ହୀରାକୁଦ ବନ୍ଧ କିଏ କରିଛି ଭାଇ? ମହତାବ ନେହୁରୁ। ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା କିଏ କରିଛି ଭାଇ? ପଣ୍ଡିତ ଜବାହରଲାଲ ମହତାବ ଗାନ୍ଧୀ, ହରେକୃଷ୍ଣ ମହତାବ। ପାରାଦୀପ କିଏ କରିଛି ଭାଇ? ପଣ୍ଡିତ ନେହେରୁ, ବିଜୁ ପଟ୍ଟନାୟକ। ନାଲକୋ କିଏ କରିଛି ଭାଇ? ଇନ୍ଦିରା ଗାନ୍ଧୀ, ମନମୋହନ ସିଂ। ତେଣୁ ଯାହା କରିଛି କଂଗ୍ରେସ, ଓଡିଶାର ବିକାଶ, ଭାରତର ବିକାଶ କେବଳ କଂଗ୍ରେସ କରିଛି।
ମୁଖିଆ କାହାନ୍ତି କଂଗ୍ରେସ ଦଳର?
ବାହାରିଯିବ ଆମର ଆଉ 4-5 ଦିନ ପରେ।
ମୁଖ୍ୟ ନାହାନ୍ତି।
ଗୋଟେ ମଲିଫୁଲିଆ ଲୋକ ଏଥର ହେଇଛି ଆମର ସଭାପତି। କ୍ଲିନ ମ୍ୟାନ, ହାଇଲି ଏଜୁକେଟେଡ, ସରଳ, ଭଦ୍ର।
ବଡ ପୁଅ ପୁଅକୁ କରିବେ କି ପିସିସି ସଭାପତି?
ନାଇଁ, ବଡ ପୁଅ କଂଗ୍ରେସ ସଭାପତି ତ ଏଇନା ଏଲିଜିବଲ ନୁହଁ, ସେ ନୂଆ। ଆରେ ତମ ଇଣ୍ଡିଆରେ କିଏ ଅଛି ବେ? ସାତଟା ଏଭରେଷ୍ଟ ପାହାଡ ଚଢି ପତାକା ଉଡେଇଛି ବେ, ତିରଙ୍ଗ ପତାକା, ପାଇକ ପତାକା। କିଏ ଅଛି ବେ? କିଏ ଅଛି? ପହରାରେ ହେଇଛି ୱାର୍ଲଡ ନମ୍ବର 1, ଗିନିଜ ବୁକରେ ତା ନାଁ ଗଲାଣି। ସେ ନଗଦ ସଭାପତି ହବନି। କଂଗ୍ରେସ କାମ ଆଗ କରୁ, ଟ୍ରେଣ୍ଡ ହଉ।
ଏଇ ଯୋଉ କଂଗ୍ରେସର ବିଧାୟକ ମାନେ ଅଛନ୍ତି, ମାନେ ବିଧାନସଭାରେ ସେ ପ୍ରସଙ୍ଗ ଉଠାଉଛନ୍ତି, ଯୋଉ ପ୍ରୋଟେଷ୍ଟ କରୁଛନ୍ତି କି କଣ ଅସୁବିଧା ସୁବିଧା ରହୁଛି କଂଗ୍ରେସର କିଛି ସାମ୍ନା କରୁଛନ୍ତି?
ନା, ସବୁ ସେ ତମେ ମିଡିଆ ନଟର ପଟର କରୁଛ, ତମେ ତେଲ ଦେଖି ଖାଲି ବୋଳୁଛ।
ଭାଇ, ଆମର ଯିଏ ପିସିସି ସଭାପତି ହେବେ ସେ କୋଉ ଜିଲ୍ଲାର?
ସେମିତି କହିବ, ଗୋଟେ ମଲ୍ଲିଫୁଲିଆ ସଭାପତି ହବ, ହାଇଲି ଏଜୁକେଟେଡ, କ୍ଲିନ ମ୍ୟାନ, ବଦନାମ ନାହିଁ, ନା ମଦୁଆ, ନା ନୋଟ ଖାଇଆ, ନା ଚରିତ୍ରହୀନ, ବଢିଆ ଲୋକ ହଉଛି ଯୋଉଟାକୁ ତମେ ଆଗ୍ରହରେ ସମସ୍ତଙ୍କୁ ଆଡେଇ ଦବ, ସବୁ ଚିହ୍ନକୁ ହାତକୁ ବାଡେଇ ଦବ।
ଆପଣଙ୍କ ବଡ ପୁଅ କହୁଥିଲେ ଯିଏ ପିସିସି ସଭାପତି ହବ ତାଙ୍କ ପାଖରେ କୋଟି କୋଟି ଟଙ୍କା ଥିବା ଦରକାର।
ସେ କହିଦେଇଛି ପଇସା ଦରକାର, କହୁ କହୁ କହିଦେଇଛି ଟୋକାଟେ, ଏକଦମ ରକ୍ତ ଏନର୍ଜି ଫୁଟିକିରି ଅଛି, କେତେବେଳେ ବାହାରି ଯାଉଛି, କିଛି ଅସୁବିଧା ନାହିଁ।
ଟଙ୍କା ନିହାତି ଥିବା ଦରକାର କି ପିସିସି ସଭାପତି ପାଇଁ ଟଙ୍କା ନିହାତି ଦରକାର?
ଯେ।